Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ରୋଜଗାର ହରାଇଥିଲେ ନେଇପାରିବେ 24 ମାସର ମୋରାଟୋରିୟମ। ଋଣ କରିଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର ଆଣିଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କର ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇବେ। କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ତେଣୁ ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଉଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆହୁରି 2 ବର୍ଷ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ଥିବ, ଏଥିରେ ଆହୁରି 2 ବର୍ଷ ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ତାରିଖ ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ଶୁଝିବାର ଥିବ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷରେ ଶୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। ହେଲେ କରୋନା ମହାମାରୀ ପ୍ରଭାବରୁ ଅନେକ ଲୋକ ଚାକିରି ହରାଇବା ସହିତ ଦରମା କାଟର ସମ୍ମୁଖୀନ ହେଉଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ବଡ଼ ଆଶ୍ୱସ୍ତି ହୋଇପାରେ। ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହେଉଥିବା ନେଇ ଯଥେଷ୍ଟ ପ୍ରମାଣ ଋଣ କରିଥିବା ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ୟୁସି ବ୍ରାଉଜର ନୁହଁ, ଏବେ ଆସିଲା ଭାରତୀୟ ବିକଳ୍ପ ଆଇସି ବ୍ରାଉଜର। କିଛି ସମୟ ମଧ୍ୟରେ 4 ଲକ୍ଷ ହେଲା ଡାଉନଲୋଡ୍। ଆତ୍ମନିର୍ଭର ଭାରତ ମିଶନ ପାଇଁ ଟାଟା କମ୍ପାନୀର ପୂର୍ବ କର୍ମଚାରୀଙ୍କ ଦ୍ୱାରା ଭାରତର ଦେଶୀ ବ୍ରାଉଜର ଆଇସି ବ୍ରାଉଜର ଲଞ୍ଚ କରାଯାଇଛି। ତେବେ ଏହି ଆଇସି ବ୍ରାଉଜର ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ ଭାରତରେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିଛନ୍ତି। ତେବେ ସେହିପରି ଭାରତରେ ଏହି ଆପ୍ର ଚୀନର ୟୁସି ବ୍ରାଉଜର ଠାରୁ ଅଧିକ ଉନ୍ନତ ବିକଳ୍ପ ଭାବରେ ଉଭା ହୋଇଛି। ତେବେ ଆଇସି ବ୍ରାଉଜର ଆପ୍କୁ ଟିସିଏସ୍ ମଲ୍ଟିନ୍ୟାସନାଲ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ରହିଥିବା ଅର୍ପିତ ସେଠୀ ତିଆରି କରିଛନ୍ତି। ତେବେ ଚୀନ ଆପ୍ ଗୁଡ଼ିକୁ ଭାରତର ଡାଟା ଚୋରି କରିବା ପାଇଁ ତିଆରି କରାଯାଉଥିବା ବେଳେ ଏହାକୁ ରୋକିବା ପାଇଁ ଏହି ଭାରତୀୟ ଆପ୍ ତିଆରି କରାଯାଇଛି ବୋଲି ଅର୍ପିତ କହିଛନ୍ତି। ତେବେ ସେହିପରି ଏହି ଆପ୍ ଦ୍ୱାରା ଭାରତର କୌଣସି ଡାଟା ଲିକ୍ ହେବାର ସମ୍ଭାବନା ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଲଞ୍ଚ ହେବାର ଅଧଘଣ୍ଟା ମଧ୍ୟରେ ହିଁ ଏହାକୁ ଲକ୍ଷାଧିକ ଲୋକ ଡାଉନଲୋଡ୍ କରିଥିବାରୁ ସେ ଗର୍ବ ଅନୁଭବ କରୁଛନ୍ତି। ଆଇସି ବ୍ରାଉଜରର ବିଶେଷତା ହେଉଛି, ଏହା କୌଣସି ପ୍ରକାର ଡାଟାକୁ ଷ୍ଟୋର କରି ରଖେ ନାହିଁ, ଯାହାଫଳରେ ଡାଟା ଲିକ୍ ହେବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଏହି ଆପ୍ରେ ଥିବା ଖାସ୍ ସର୍ଟ ଭିଡ଼ିଓ ଫିଚର ଚୀନ ଆପ୍ ଟିକଟକ୍ରେ ଥିବା ଫିଚରକୁ ମଧ୍ୟ ପଛରେ ପକାଇ ଦେଇଛି। ଏହି ଫିଚର ମାଧ୍ୟମରେ ୟୁଜର ଭିଡ଼ିଓକୁ ସହଜରେ କ୍ରିଏଟ୍, ଏଡିଟ୍ ଓ ସେୟାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ନାମଲେଖା ଅବଧି ବଢ଼ିଲା, ସେପ୍ଟେମ୍ବର 30 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଆଡମିସନ୍। ଯୁକ୍ତ 2 ନାମଲେଖା ଅବଧି ଆହୁରି 4 ଦିନ ବୃଦ୍ଧି। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 26 ବଦଳରେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଏନେଇ ଆଜି କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ 18 ତାରିଖରେ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 21ରୁ 26 ତାରିଖ ମଧ୍ୟରେ ନାମ ଲେଖାଇବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ସିବିଏସ୍ଇ ଓ ଆଇସିଏସ୍ଇ ପିଲାମାନଙ୍କର ସାର୍ଟିଫିକେଟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯେଉଁ କାରଣରୁ ଗତକାଲି ଅନେକ ପିଲା ଆଡମିସନ୍ କରାଇପାରିନଥିଲେ। ତେବେ ଏହାକୁ ଆଖି ଆଗରେ ରଖି ବିଭାଗ ଆଡମିସନ୍ ସମୟକୁ ଆହୁରି 4 ଦିନ ବୃଦ୍ଧି କରାଯାଇଛି। ସିବିଏସ୍ଇ ଓ ଆଇସିଏସ୍ଇ ପିଲାମାନେ ନିଜର ଡିଜି ଲକର ସାର୍ଟିଫିକେଟ୍ ଦେଇ ଆଡମିସନ୍ କରିବେ। ତେବେ ଏହାପରେ ମାସକ ଭିତରେ ଆଣି ଓରିଜିନାଲ ସାର୍ଟିଫିକେଟ୍ ଦାଖଲ କରିବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଆହୁରି 4189 କରୋନା ପଜିଟିଭ୍ ଚିହ୍ନଟ, ପୁଣି ଗଲା ଆହୁରି 11 ଜଣଙ୍କର ଜୀବନ। ରାଜ୍ୟରେ ଆଜି ଆହୁରି 4189 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ 2453 ଓ ଲୋକାଲ କେସ୍ ରହିଛି 1736। ପୁଣି ଥରେ ଖୋର୍ଦ୍ଧାରୁ ସର୍ବାଧିକ 712 ଜଣ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଦ୍ୱିତୀୟରେ ରହିଛି କଟକ। ଦିନକରେ କଟକ ଜିଲ୍ଲାରୁ 586 ନୂଆ କେସ୍ ସାମ୍ନାକୁ ଆସିଛି। ପୁରୀରେ 265 ଆକ୍ରାନ୍ତ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 201, ଯାଜପୁର 187, ମୟୂରଭଞ୍ଜ 174, ବାଲେଶ୍ୱର 150 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,88,311କୁ ବୃଦ୍ଧି ପାଇଛି। 38,158 ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଲେଣି 1,49,379 ଜଣ। ତେବେ ଆଜି ରାଜ୍ୟରେ କରୋନା ଆହୁରି 11 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି। ବାଲେଶ୍ୱର, ବଲାଙ୍ଗୀର, ମାଲକାନଗିରି ଓ ଗଞ୍ଜାମରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ଭୂତାଣୁ। ଭଦ୍ରକ, ଖୋର୍ଦ୍ଧା ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି ପ୍ରାଣଘାତୀ କରୋନା। ତେବେ ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 711ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହିସବୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ଭଡ଼ାଟିଆ ମଧ୍ୟ ଅଲଗା ଭାବରେ ନେଇପାରିବେ ବିଜୁଳି କନେକ୍ସନ, କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। କେନ୍ଦ୍ର ସରକାର ବହୁତ ଜଲ୍ଦି ବିଜୁଳି ଉପଭୋକ୍ତାମାନଙ୍କର ପାଇଁ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଦେଶରେ ପ୍ରଥମ ଥର ଉପଭୋକ୍ତାମାନଙ୍କର ଅଧିକାରର ସୁରକ୍ଷା ପାଇଁ କେନ୍ଦ୍ର ସରକାର ନୂଆ ଖସଡ଼ା ପ୍ରସ୍ତୁତ କରିଛନ୍ତି। ନୂଆ ଖସଡ଼ା ଆସିବା ପରେ ନିର୍ଦ୍ଧାରିତ ରେଟ୍ଠାରୁ ଅଧିକ ଦରରେ ବିଜୁଳି ବିଲ୍ ଆଦାୟ କରିବା ବେଆଇନ ହେବ।
କେନ୍ଦ୍ର ସରକାର ଯେଉଁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ତାହା ଅନୁସାରେ ଯଦି କେହି ଘର ମାଲିକ ସବ୍ ମିଟର ଲଗାଇ ଭଡ଼ାଟିଆମାନଙ୍କୁ ବିଜୁଳି ବିକିଥାଏ, ତା ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟୁତ ବିନିୟାମକ ଆୟୋଗକୁ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ଶକ୍ତି ମନ୍ତ୍ରଣାଳୟ ମୁତାବକ, ଉପଭୋକ୍ତାମାନଙ୍କୁ ଉତ୍ତମ ସେବା ଏବଂ ସୁବିଧା ପ୍ରଦାନ କରିବା ହେଉଛି ଏହି ନୂଆ ବିଲ୍ର ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ ନୂଆ ଖସଡ଼ାରେ ଏବେ ଭଡ଼ାଟିଆମାନଙ୍କ ପାଇଁ ବି ମିଟର ଲଗାଇବା ଅନିବାର୍ଯ୍ୟ କରିଦିଆଯାଇଛି। ସେମାନେ ଅଲଗା ଭାବରେ ବିଜୁଳି କନେକ୍ସନ ନେଇପାରିବେ। ତେବେ ଭଡ଼ାଟିଆଙ୍କର ଭଡ଼ା ଏଗ୍ରିମେଣ୍ଟ ଆଧାରରେ ନୂଆ କନେକ୍ସନ ମିଳିବ। ଅଲଗା ମିଟର ଲଗାଇଲେ ଭଡ଼ାଟିଆ ନିର୍ଦ୍ଧାରିତ ଦରରେ ବିଲ୍ ପଇଠ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ସବସିଡିର ଲାଭ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସକ୍ରିୟ ହେଲା ମୌସୁମୀ, 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଆଉ ଓଡ଼ିଶା ଉପରେ ବେଶୀ ଦେଖାଯିବ ନାହିଁ। ଫଳରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିଯିବ। ଲଘୁଚାପଟି ଛତିଶଗଡ଼ ଆଡ଼କୁ ମୁହାଁଇଥିବାରୁ କେବଳ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ କେତୋଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଦୀର୍ଘଦିନ ଧରି ରାଜ୍ୟରେ ଦୁର୍ବଳ ରହିଥିବା ମୌସୁମୀକୁ ଏହି ଲଘୁଚାପ ସକ୍ରିୟ କରିଦେଇଥିବାରୁ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ମୌସୁମୀ ଟ୍ରପ୍ ଲାଇନ୍ ଏବେ ଆଜମେର, ଜବଲପୁର, ଚମ୍ପା ଦେଇ ଦକ୍ଷିଣ ପୂର୍ବ ଆଡ଼କୁ ଗତି କରି ଲଘୁଚାପ କେନ୍ଦ୍ର ମଧ୍ୟ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶା ଉପରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 28 ତାରିଖରୁ ବିହାରରେ ଖୋଲିବ ସ୍କୁଲ, କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ଏସ୍ଓପି। କରୋନା ସମୟରେ ବନ୍ଦ ରହିଥିବା ବିହାର ସ୍କୁଲଗୁଡ଼ିକ ପୁଣି ଥରେ ଖୋଲିବାକୁ ପ୍ରସ୍ତୁତ ହେଉଛି। 28 ସେପ୍ଟେମ୍ବରରୁ ସ୍କୁଲ ଖୋଲିବାକୁ ବିହାର ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଅନୁସାରେ ସପ୍ତାହରେ ମାତ୍ର 2 ଦିନ ଛାତ୍ରଛାତ୍ରୀମାନେ ସ୍କୁଲ ଆସିପାରିବେ। ତେବେ ଏହି ସମୟରେ 50% ଶିକ୍ଷକ ଓ ଅଣଶିକ୍ଷକ ମଧ୍ୟ ବିଦ୍ୟାଳୟକୁ ଆସିବେ। ସରକାରଙ୍କ ଏହି ଆଦେଶ ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଲାଗୁ ହେବ। ତେବେ ଏହି ନିଷ୍ପତ୍ତି ଅନୁସାରେ 30% ଛାତ୍ରଛାତ୍ରୀ ପ୍ରତିଦିନ ସ୍କୁଲ ଆସିବେ। ଏହି ବ୍ୟବସ୍ଥାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲା ସପ୍ତାହରେ ମାତ୍ର 2 ଦିନ ସ୍କୁଲ ଯାଇପାରିବେ। ତେବେ ବିହାର ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏସ୍ଓପିର ପାଳନ କରି ସ୍କୁଲ ଖୋଲିବାକୁ ଅନୁମତି ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସର୍ବାଧିକ କରୋନା ପ୍ରଭାବିତ ହୋଇଥିବା ସାତଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆସନ୍ତାକାଲି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ କରୋନା ସଂକ୍ରମଣ ହୋଇଥିବା ସାତଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କର ସହିତ ଆସନ୍ତାକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରିସ୍ଥିତିର ସମୀକ୍ଷା କରିବେ। ତେବେ ଏହି ବୈଠକରେ ସେହିସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର କରୋନା ସ୍ଥିତି ଏବଂ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ତଥା ପରିଚାଳନାର ସମୀକ୍ଷା କରାଯିବ। ତେବେ ସେହି ସାତଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦେଶର ମୋଟ ସଂକ୍ରମଣର 63 ପ୍ରତିଶତରୁ ଅଧିକ ରୋଗୀ ରହିଛନ୍ତି। ତେବେ ସେହି ସାତଟି ରାଜ୍ୟ ହେଉଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ସାମିଲ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଲିଉଡ ଡ୍ରଗ୍ସ ଲିଙ୍କରେ ଦିଆ ମିର୍ଜା, ଏନ୍ସିବି କରିପାରେ ସମନ। ବଲିଉଡ ଡ୍ରଗ୍ସ ଲିଙ୍କ ଘଟଣାରେ ପୁଣି ଆସିଲା ନୂଆ ନାଁ। ଦୀପିକା ପାଦୁକୋନ, ସାରା ଅଲି ଖାନ, ରାକୁଲପ୍ରୀତ ସିଂ ଓ ଶ୍ରଦ୍ଧା କପୁରଙ୍କ ପରେ ଏବେ ଏଥିରେ ଅଭିନେତ୍ରୀ ଦିଆ ମିର୍ଜା ମଧ୍ୟ ସାମିଲ ରହିଥିବା ଏନ୍ସିବିକୁ ସୂଚନା ମିଳିଛି। ତେଣୁ ଖୁବ୍ ଶୀଘ୍ର ଏହି ଅଭିନେତ୍ରୀଙ୍କୁ ନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସମନ ଜାରି କରିପାରେ ବୋଲି କୁହାଯାଉଛି। ତେବେ ବାହାରକୁ ରଙ୍ଗୀନ ଦେଖାଯାଉଥିବା ବଲିଉଡରେ ଏବେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ବଲିଉଡର ବଡ଼ ବଡ଼ ହସ୍ତିମାନେ ଏହି ଡ୍ରଗ୍ସ କାରବାରରେ ଲିପ୍ତ ରହିଥିବା ଏନ୍ସିବି ସନ୍ଦେହ କରୁଛି। ତେବେ ଏପରିକି ବଲିଉଡର କିଛି ଅଭିନେତ୍ରୀ ଏଥିରେ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ତେବେ ଯେଉଁଥିରେ ଏବେ ଅଭିନେତ୍ରୀ ଦିଆ ମିର୍ଜାଙ୍କର ନାଁ ସାମିଲ ହୋଇଛି। ତେବେ ଏହା ପୂର୍ବରୁ ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ରାକୁଲପ୍ରୀତ ସିଂ ପ୍ରମୁଖ ଡ୍ରଗ୍ସ କାରବାର କରୁଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଖୁବ୍ ଶୀଘ୍ର ଏହି ଅଭିନେତ୍ରୀମାନଙ୍କୁ ଏନ୍ସିବି ଡକାଇବା ସହିତ ସେମାନଙ୍କୁ ପଚରାଉଚରା କରିପାରେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଗଲା 65 ବର୍ଷର ପୁରୁଣା ଆଇନ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟିଲା ଆଳୁ, ପିଆଜ ଓ ଡାଲି। ଏବେ ବେପାରୀ କରିପାରିବେ ମୂଲ୍ୟ ନିର୍ଦ୍ଧାରଣ। ଉଭୟ ସଦନରେ ଆବଶ୍ୟକୀୟ ବସ୍ତୁ ସଂଶୋଧନ ଆଇନ ପାରିତ ହୋଇଛି। ଏହି ବିଲ୍ ବା ବିଧେୟକ ପାରିତ ହେବା ପରେ ଏବେ ଗହମ, ଧାନ, ଆଳୁ, ପିଆଜ, ଖାଇବା ତେଲ ଭଳି ଜିନିଷ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ରହିବ ନାହିଁ। 15 ସେପ୍ଟେମ୍ବରରେ ଆବଶ୍ୟକୀୟ ବସ୍ତୁ ସଂଶୋଧନ ଆଇନ ଲୋକସଭାରେ ପାରିତ ହୋଇଥିବା ବେଳେ ଏବେ ଏହା ରାଜ୍ୟସଭାରେ ବି ପାରିତ ହୋଇସାରିଛି। ଏହି ବିଲ୍ ଦୀର୍ଘ 65 ବର୍ଷ ପରେ ସଂଶୋଧିତ ହୋଇଛି। ତେବେ ଏହା ପାରିତ ହେବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଖାଦ୍ୟ ସାମଗ୍ରୀକୁ ହଟାଇ ଦିଆଯାଇଛି, ଯେମିତିକି ଆଳୁ, ପିଆଜ, ଖାଇବା ତେଲ, ଡାଲି, ଗହମ, ଧାନ ଇତ୍ୟାଦି। ତେବେ ଏହାପରେ ସ୍ପଷ୍ଟ ହେଉଛି ଯେ ଏହି ସାମଗ୍ରୀମାନଙ୍କର ଦର ନିୟନ୍ତ୍ରଣ କ୍ଷମତା ବା ଦର ନିର୍ଦ୍ଧାରଣ କ୍ଷମତା ସରକାର ହରାଇଛନ୍ତି। ଫଳରେ କୃଷକ ଏସବୁ ସାମଗ୍ରୀର କ୍ରୟ ବିକ୍ରୟ ଦର ନିଜେ ନିର୍ଦ୍ଧାରଣ କରିବ। ସରକାର କେବଳ ଆବଶ୍ୟକ ପଡ଼ିଲେ ଏହା ଉପରେ ସମୀକ୍ଷା କରିବେ ଓ ନିୟମକୁ କଡ଼ାକଡ଼ି କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମ୍ନାକୁ ଆସିଲା ସୁନା ଦର, ଜାଣନ୍ତୁ ଆଜିର ଦାମ କେତେ ରହିଛି। ଗତକାଲିଠାରୁ ସାମାନ୍ୟ କମିଛି ସୁନା ଦର। ତୁଳନା କଲେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,760 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 53,820 ଟଙ୍କା ଓ 49,340 ଟଙ୍କା ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।